ବଲଙ୍ଗ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଅନୁଗୁଳ ବ୍ଲକ ଅନ୍ତର୍ଗତ ବଲଙ୍ଗ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଆବଶ୍ୟକ ଅନୁଯାୟୀ ଶିକ୍ଷକ ନଥିବାରୁ ଶିକ୍ଷକ ନିଯୁକ୍ତି ଦାବିରେ ବଲଙ୍ଗ ପଞ୍ଚାୟତର ଗ୍ରାମବାସୀମାନେ ଏ ସମ୍ପର୍କରେ ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ଅନୁଗୁଳ ଷ୍ଟାଡିୟମରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ଓ ବସ୍ ଷ୍ଟାଣ୍ଡ ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ସହ ବାଦଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ପଞ୍ଚାୟତବାସୀ ଆସିଛୁ କଲେକ୍ଟର ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ। ମାସେ ତଳୁ ଆମେ ଜଣାଇଲୁନି, ବାର ବାର ଜଣାଇଲୁନି ଯେ ବଲଙ୍ଗ ହାଇସ୍କୁଲରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସ୍କୁଲ ଅଛି, କିନ୍ତୁ ସେଇ ସ୍କୁଲରେ ମାତ୍ର 3-4 ଜଣ ଶିକ୍ଷକ। ଏତେ ବଡ଼ ଦଶମ ପର୍ଯ୍ୟନ୍ତ ସ୍କୁଲ ଥିଲେ, କ୍ଲାସ୍ ଥିଲେ ମଧ୍ୟ କିଭଳି ଭାବରେ ପାଠ ପଢ଼ାଯିବ? ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଯାହାଫଳରେ ବାର ବାର ଦାବି କଲା ପରେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୁହ, ଶିକ୍ଷା ଅଧିକାରୀ କୁହ, ବାସ୍ତବ ପଦକ୍ଷେପ ନ ନେବା ଫଳରେ ଆଜି ଆମେ ଆସିଛୁ କଲେକ୍ଟର ଅଫିସରେ ବିକ୍ଷୋଭ କରିବା ପାଇଁ। ତେଣୁ ଆଜି ଯଦି ଆମର ଦାବି ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରଶାସନ ମାନି ନ ନିଏ, ତାହେଲେ ଆଗାମୀ ଦିନରେ ଆମେ ଭୟଙ୍କର ଭାବରେ ଆଗାମୀ ଦିନ ଆହୁରି ଜୋରଦାର ଆନ୍ଦୋଳନ ହେବ। ଏପରିକି ଯେଉଁ ଟିକରପଡ଼ା ଯାଉଛନ୍ତି ଲୋକମାନେ ଏନ୍ଜୟ କରିବା ପାଇଁ, ମଜା କରିବା ପାଇଁ, ସେଇ ଟିକରପଡ଼ା ରାସ୍ତାକୁ ବନ୍ଦ କରି ରଖିବୁ। ତେଣୁ ଏ ଦାବି ହେଉଛି ଆମର ଦୃଢ଼ ଦାବି। ଏ ଦାବି ସରକାର ମାନି ନେବା ପାଇଁ ଆମେ ଏଠି ଚେତାବନୀ ଦେଉଛୁ।